ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମାଛ ଛାଣିବା। ତ ମୁଁ ବର୍ତ୍ତମାନ ସବୁ ମସଲା ପକେଇକି ରେଡ଼ି କରିସାରିଛି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଚିପ୍ସ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି। ମ୍ୟାରିନେଟ୍ କରିନେବା। ଆମର ଏପଟେ ତେଲ ବି ଗରମ ହେଇସାରିଲାଣି। ବେବିର ଟିକେ ଆଖି ଧରି ଦେଇଛି, ସେଥିପାଇଁ ତା ଫେସ୍ଟା ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏବେ ତ ଆଖି ଧରା ବହୁତ ଚାଲିଛି ସବୁଆଡ଼େ ଆମ ଓଡ଼ିଶାରେ ପୁରା।
ଆଜି ଆମର ମାଛ ହେଇଯାଇଛି।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦିଅନ୍ତୁ, କରିଦେବା। ମାମା ଆସିଲୁ, ସେ ପାଣି ଅଛି ଦେଖେ ତାରେ। ଏ ଷ୍ଟିଲରେ, ଏଇଟା ଷ୍ଟିଲ୍ର କୋଉଟା କି? ଆଣେ, ଆସେ, ଆଣେ, ଆଣେ, ପକେଇ ଆଉ ଟିକେ ପକେଇଦେ। ଚାଲ, ଲଗାନା। ହଁ, ହେଲା।
ଚଷମା ପିନ୍ଧିବାକୁ ରାତିରେ ପଡ଼ିଯିବ। ହେଲା, ପ୍ଲେଟ୍ ପକା।
ଜାଣ ମା, ଭିତରେ ବସି ଟିକେ ଦେଖୁନୁ। ଆଉ କ'ଣ କରୁଛୁ? ହୋମୱାର୍କ କଲେ, ସ୍କୁଲ ହୋମୱାର୍କ କରୁନୁ? କେତେ ଦିନ ଠକୁ?
ହେଲା।
ଆମର ଇଏ ମାଛ ହେଇସାରିଲାଣି, ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, କେତେ ରୋଷ୍ଟେଡ଼ କଲର୍ସ ଆସିଛି, ପୁରା ରେଡ଼୍ କଲର୍ ହେଇସାରିଲାଣି। ତାକୁ ବର୍ତ୍ତମାନ ବାହାର କରିନେବା।
ଦେଖିକି ପଡ଼ିଯିବ ନହେଲେ। ଜଲ୍ଦି ପୋଡ଼ିଯିବ ପୁରା। ଜଲ୍ଦି ପୁରା ପୋଡ଼ିଯିବ ନହେଲେ। ଆଉ ଗୋଟେ ଅଛି। ଆଜି ଆମର ଗୋଟେ ମାଛ ହେଲା, ଆଉ ବାକି ସବୁ ମାଛ ଅଛି ହବ। ବାପା, ମୋ ପେଟ।